ଦେଶରେ ପାଖାପାଖି 50% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। କେନ୍ଦ୍ର, 27ଟି ରାଜ୍ୟ ଏବଂ ତିନିଟି କେନ୍ଦ୍ରଶାସିତ ଅଞ୍ଚଳର 643 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 302 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 147 ଜଣ ମନ୍ତ୍ରୀଙ୍କ ନାଁରେ ହତ୍ୟା, ଧର୍ଷଣ ଭଳି ମହିଳା ବିରୋଧୀ ଅପରାଧ ଭଳି ସାଂଘାତିକ ମାମଲା ରହିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ର ସଦ୍ୟ ପ୍ରକାଶିତ ରିପୋର୍ଟରେ ଏମିତି କିଛି ତଥ୍ୟ ଦର୍ଶକ ବନ୍ଧୁ ଦିଆଯାଇଛି। ଦେଶରେ ପାଖାପାଖି 50% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। ଥରେ ଚିନ୍ତା କରନ୍ତୁ, ଅଧା ମନ୍ତ୍ରୀ ଅପରାଧିକ ମାମଲା ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଅଧା ମନ୍ତ୍ରୀ ଦେଶର କେନ୍ଦ୍ର, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଯଦି ମନ୍ତ୍ରୀଙ୍କୁ ହିସାବ କରିବେ, 643 ଅଛନ୍ତି, ସେଥିମଧ୍ୟରୁ 302 ଜଣ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ 147 ଜଣ ମନ୍ତ୍ରୀଙ୍କ ନାଁରେ ତ ହତ୍ୟା, ଧର୍ଷଣ, ମହିଳା ବିରୋଧୀ ଅପରାଧ ରହିଛି। ଇଏ ତଥ୍ୟ ସାମ୍ନାକୁ ଆସୁଛି ଏଡିଆର୍ ଯେତେବେଳେ ଡାଟା ବିଶ୍ଳେଷଣ କରିଛି ଆଉ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏମିତି କିଛି ତଥ୍ୟ ଦର୍ଶକ ବନ୍ଧୁ ଆସୁଛି। ଆ ଭିତରୁ ବିଜେପିର 336 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 136 ଜଣ ମନ୍ତ୍ରୀଙ୍କ କଥା ଯଦି ଆପଣ ଦେଖିବେ, ସିଏ ରହିଛନ୍ତି ଏମିତି ଅପରାଧ ସହିତ ଜଡ଼ିତ। ଟିଡିପିର 23 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 22 ଜଣ ରହିଛନ୍ତି ଅପରାଧରେ ଜଡ଼ିତ। କଂଗ୍ରେସର 61 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 45 ଜଣ, କଂଗ୍ରେସର 61 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 45 ଜଣ ଏଇଭଳି କିଛି ଅପରାଧିକ ମାମଲାରେ ଅଛନ୍ତି। ତାପରେ ଆପ୍ର 16 ଜଣ ମନ୍ତ୍ରୀଙ୍କ ଭିତରୁ 11 ଜଣ, ଅନେକ ପ୍ରତିଶତ ଏଠି ଆପ୍ର ମନ୍ତ୍ରୀମାନଙ୍କ ନାଁରେ ଅପରାଧିକ ମାମଲା ଅଛି। ଏବଂ ଟିଏମ୍ସିର 40 ଜଣ ମନ୍ତ୍ରୀଙ୍କ ମଧ୍ୟରୁ ଯଦି ଆପଣ ଦେଖିବେ, ନେକ୍ସଟ ଟିଏମ୍ସିକୁ ଯଦି ଆପଣ ଦେଖିବେ, ତୃଣମୂଳ କଂଗ୍ରେସ 40 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 13 ଜଣ ଅପରାଧିକ ମାମଲାରେ ଜଡ଼ିତ। ଡିଏମ୍କେର 31 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 27 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। ଏ ଏଡିଆର୍ ରିପୋର୍ଟ କହୁଛି ଏବଂ ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ନିର୍ବାଚନ କମିଶନକୁ, ସେ ତଥ୍ୟର ବିଶ୍ଳେଷଣ ଆଧାରରେ ଏଡିଆର୍ ବା ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍, ଯେ ନିର୍ବାଚନୀ ସଂସ୍କାର ପାଇଁ କାମ କରେ, ସେ ତଥ୍ୟ ପ୍ରକାଶ କରିଛି।